ସେତେବେଳୁ ଗଲେଣି, ଏପର୍ଯ୍ୟନ୍ତ ଫେରିଲେନି କାହିଁକି? ତାହେଲେ ବାପା ଯାହା ଶୁଣି ଆସିଥିଲେ ସେ କଥା କ'ଣ ସତ? କିନ୍ତୁ ବଡ଼ ଭାଇ ଯେ ନିଜକୁ ଏମିତି ବଦଳେଇ ଦେବେ ମୁଁ କେବେ ବିଶ୍ୱାସ କରିପାରୁନି। ନା ନା, ମୋର ବିଶ୍ୱାସ ହଉନି ଏସବୁ କଥା।
ତମକୁ ବିଶ୍ୱାସ କରିବାକୁ ହବ, କାହିଁକି ନା ପ୍ରୀତମ ବାବୁ ବର୍ତ୍ତମାନ ସେ ହଟ ନାଗରୀ ପ୍ରେମରେ ଉବୁଟୁବୁ। ସ୍ୱପ୍ନା ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛି, ତାକୁ ପ୍ରୀତମ ବାବୁ ପିନ୍ଧେଇଛନ୍ତି ବୋଲି ମୁଁ ଜୋର ଦେଇ କହିବି।
ଜୋର ଦେଇ କହିବା ଆଉ କାନରେ ଶୁଣିବା ଅପେକ୍ଷା ମୁଁ ଆଖିରେ ଦେଖିବାକୁ ବେଶୀ ପସନ୍ଦ କରେ। ଯଦି ବଡ଼ ଭାଇ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି, ତାହେଲେ ସେ କଲୋନୀର ଲୋକମାନେ ଦେଖିଥିବେ କି ଜାଣିଥିବେ?
କେମିତି ଜାଣିବେ? ଏସବୁ ଘର ଭିତରେ ଭିତରେ ହଉଥିଲା ନା।
ମାନେ?
ମାନେ ତା ଶାଶୁ ବୁଢ଼ୀ ଅପରେସନ ପାଇଁ ହସ୍ପିଟାଲରେ ପଡ଼ି ରହିଲା, ତାକୁ ଜଗି ରହିଲା ବୁଢ଼ା। ସ୍ୱପ୍ନା ଘରେ ରହିଲା ଏକୁଟିଆ। ଏଇ ସୁଯୋଗ ନେଇ ପ୍ରୀତମ ବାବୁ ତା ଘରକୁ ଯିବା ଆସିବା କଲେ। ହଁ, କେବେ କେବେ ରାତିରେ ରହିଯିବାର ଖବର ମଧ୍ୟ ମୋ ପାଖରେ।
ଏ ଚୁପ୍ କର। ବଡ଼ ଭାଇ ଯେ ନିଜକୁ ଏମିତି ଚରିତ୍ରହୀନ କରିଦେବେ ମୁଁ ଆଖିରେ ନ ଦେଖିଲେ କାହାର ଶୁଣା କଥାକୁ କେବେ ବିଶ୍ୱାସ କରିବିନି।
ଆଉ ତମେ ଶୁଣା କଥା ବିଶ୍ୱାସ କରିବନି, ଆମେ ଆଉ କଣ କରିବୁ? ଆଉ ଛାଡ଼ ସେ କଥା, ଭୁଲି ଯାଅ। ଚାଲ ଏବେ ଚାଲ ଆମେ ଆମ ପ୍ରସଙ୍ଗକୁ ଯିବା।
ଆମ ପ୍ରସଙ୍ଗ?
ହଁ।
କଣଟା ଆମ ପ୍ରସଙ୍ଗ?
ମଲା, ତମ ସହିତ ମୋର ବାହାଘର ପ୍ରସଙ୍ଗ ଆମ ପ୍ରସଙ୍ଗ।
ତମ ମୁଣ୍ଡ କଣ ଖରାପ?
କା ମୁଣ୍ଡ ଖରାପ?
ତମର।
ମୋ ମୁଣ୍ଡ କାହିଁ ଖରାପ?
ହଁ, ତମ ମୁଣ୍ଡ ଖରାପ ହେଇଯାଇଛି।
କଣ ମୁଣ୍ଡ ଖରାପ?
ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି, ତମ ସହିତ ମୋର ବିବାହର ପ୍ରଶ୍ନ ଆସୁଛି କେମିତି?
ଆମର ଏମିତି ଗୋଟେ ପ୍ରସ୍ତାବ ଆଗରୁ ଆଲୋଚନା ହେଇଥିଲା ନା, ଯୋଉଥିରେ ତମେ ରାଜି ହେଇଯାଇଥିଲ।
ରାଜି ହେଇନଥିଲି, ପ୍ରସ୍ତାବ ଉପରେ ବିଚାର କରିବି ବୋଲି କହିଥିଲି, କାହିଁକି ନା ସେତେବେଳେ ମୁଁ ବିଧବା ଥିଲି।
ଏବେ ସିନା ତମେ ସଧବା ହେଇଗଲ, ହେଲେ ତମକୁ ବାହା ହେଇ ସଂସାର କରିବା ପାଇଁ ମୁଁ ଯୋଉ ଆଶା କରିଥିଲି, ସେ ଆଶାକୁ ଏବେ ହିଁ ମୋ ମନ ଭିତରୁ ମୁଁ କାଢି ପାରୁନି।
ଏମିତି ବାଜେ କଥା ତମେ କହିପାରୁଛ କେମିତି?
ତମକୁ ବାଜ୍ୟ ଲାଗୁଥାଇପାରେ, କିନ୍ତୁ ଏଇଟା ହଉଛି ମୋ ମନ ହୃଦୟର କଥା, କାହିଁକି ନା ତମ ଉପରେ ମୋର ପ୍ରବଳ ଲୋଭ।
ଦେଖ, ତମ କଥା କହିବାର ଶୈଳୀ ମତେ ଅଭଦ୍ରାମି ବୋଲି ମନେ ହଉଛି।
ଆଉ କେମିତି ଭଦ୍ରାମି ବି ତମେ କହୁନ? ଶ୍ରୀତମ ବାବୁ ବର୍ତ୍ତମାନ ଏକ ପ୍ରକାର ପଙ୍ଗୁ। ସ୍ୱାମୀ ସୁଖ ଦେବାକୁ ସେ ସକ୍ଷମ ଥିଲା ଭଳି ମୋର କାହିଁ ମନେ ହଉନି। ଆଉ ତମର ଏ ଉଛୁଳା ଯୌବନ ଏମିତି ଆପେ ଆପେ ଶୁଖି ଶୁଖି ମଉଳି ଯିବ ସିନା, ହେଲେ ତମେ ତା ସ୍ୱାଦ ଟିକେ ବି ପାଇବନି। ବରଂ ମୋ କଥା ମାନ, ଅକର୍ମଣ୍ୟ ପଙ୍ଗୁ ଦର୍ଶାଇ ତମେ ଶ୍ରୀତମ ବାବୁକୁ ଡିଭୋର୍ସ କର, ଆଉ ମତେ ପୂର୍ଣ୍ଣ ବିବାହ କରି ସବୁ ସୁଖର ତମେ ଅଧିକାରିଣୀ ହୁଅ। ଏହା ହିଁ ମୋର ଏକାନ୍ତ ଇଚ୍ଛା।
ଛି! ଫୁ! ଏତେ କୁତ୍ସିତ ଚିନ୍ତାଧାରା ତମର, ଏତେ କଦର୍ଯ୍ୟ ମଣିଷ ତମେ। ଅତୀତରେ ମୁଁ ଯେ ତମକୁ ବିବାହ କରିବାର ପ୍ରସ୍ତାବ ଉପରେ ବିଚାର କରିବି ବୋଲି କହିଥିଲି, ସେ କଥା ଭାବିଲା ବେଳକୁ ନିଜ ଉପରେ ଘୃଣା ଆସୁଛି। ଆଉ ଈଶ୍ୱରଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ସେ ତମ ପରି ଗୋଟେ ଇତର ମଣିଷ ପାଖରୁ ମତେ ରକ୍ଷା କରିଦେଇଛନ୍ତି।
କଣ ହେଲା? ମୁଁ ଇତର ମଣିଷ?
ଖାଲି ଇତର ନୁହଁ, ତମେ ହଉଛ ଗୋଟାଏ ଭଡୁଆ।
ହେଲା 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 ତମ କଥା। ମୁଁ ଶଳା ଗୋଟେ ଅଡୁଆ, ମୁଁ ଶଳା ଗୋଟେ ଇତର, ମୁଁ ଶଳାଟା ଛତରା, ମୁଁ ଶଳାଟା ବାତେରା। ହେଲେ ପ୍ରାକ୍ଟିକାଲ କରି ତ ପରୀକ୍ଷା ଦେବାକୁ ପଡ଼ିବନି।
ପ୍ରାକ୍ଟିକାଲ ମାନେ?
ମାନେ ସଙ୍ଗମ।
ସମର ବାବୁ!
ଏ ସମର ମଙ୍ଗରାଜ ଭଲ ଭାବରେ ଜାଣିଛି ଘର ଭିତରେ ଏବେ ଆଉ କେହି ନାହାନ୍ତି। ଆରେ ତମେ ମତେ ବାହା ନ ହୁଅ, ମୋ ମନ ଟିକେ ବି ଦୁଃଖ ନାହିଁ। ତମ ସହିତ ମୁଁ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରିଛି। ଅନ୍ତତଃ ପକ୍ଷେ କିଛି ପରିମାଣରେ ମୋ ଆଶାଟା ଲାଘବ ହେଇଯିବ ନା।
ଏ ନନସେନ୍ସ! ଭଲରେ ଭଲରେ କହୁଛି, ଏଠୁ ପଳେଇ ଯା, ଆଉ ତା ନହେଲେ ଜୋତା ମାରି ତୋ ଗାଲ ଫଟେଇ ଦେବି।
ତାହେଲେ କଣ କରିବୁ? ଚୁପ୍ କରବେ, ପାଟି ଚୁପ୍ କରବେ। ଚୁପଚାପ ତ ବେଡରୁମ୍ ଚାଲ, ନହେଲେ ଅନେଇଲୁ ଏବେ ଏଇଠି ତତେ ଧର୍ଷଣ କରିବାକୁ ପଛେଇବିନି।
What? ତୁ ମତେ ଧର୍ଷଣ କରିବୁ? ଏତେ ସାହସ ତୋର?
ସାହସ ନଥିଲେ ସମର ମଙ୍ଗରାଜ କେବେ ଦୁଃସାହସ କରିବାକୁ ଚିନ୍ତା କରିନଥିଲା।
ଏଇ, ଏଇ, ମୋ ପାଖକୁ ଆସନା, ଆସନା ମୋ ପାଖକୁ।
ଚାଲିଆ। ନା, ଯିବି ନା, ତୋ ପାଖକୁ ଯିବି, ତତେ ଟିକେ ଭିଡ଼ି ଧରିବି, ତାପରେ ତୋ ଓଠରେ ଗୋଟେ ଚୁମ୍ମା ଦେବି, ତାପରେ ତୋ ଶାଢ଼ୀ ଖୋଲିବି, ଆଉ ତାପରେ
ବାବୁ,
କାହିଁ ଏଡ଼େ ବଡ଼ ପାଟି କରୁଛୁ ବେ?
ଏବେ ଏତେ ସାହସ ତମର, ଏତେ ସାହସ ତମର ତମ ବାପାକୁ?
ତୋ ଅପାକୁ, ତୋ ଅପାର କଣ ହେଇଛି?
ଏମିତି ବ୍ୟବହାର କରୁଥିଲ କଣ ପାଇଁ?
ବ୍ୟବହାର ଗୋଟେ ଏଟା ମୁଁ ଜଷ୍ଟ ମାନେ ପରୀକ୍ଷା କରୁଥିଲି ତୋ ଅପାଟା କେତେ ଚରିତ୍ର।
ଆରେ ସେଇଟା ସେ କଥା ହଉଛୁ, ତୁ ଶୀଘ୍ର ଥାନାକୁ ଫୋନ କର। ଥାନା ଅଫିସର ଆସି ଏଇ ତୋର ଅଭଦ୍ରଟାକୁ ଆରେଷ୍ଟ କରନ୍ତୁ। ଶୀଘ୍ର ଫୋନ କର ଥାନାକୁ।
କଣ ହେଇଛି? କିଏ ଆରେଷ୍ଟ ହବ?
ଆପଣଙ୍କ କମ୍ପାନୀର ଏଇ ବାଷ୍ଟାର୍ଡ ମ୍ୟାନେଜର।
ହେଲେ କଣ କରୁଛି ସମର?
ଘରେ ସମସ୍ତଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଏଇଟା ମୋ ଇଜ୍ଜତ ନେବାକୁ ଆସିଥିଲା। ଠିକ ସମୟରେ ବିବେକ ଆସି ମତେ ରକ୍ଷା କଲା, ଆଉ ତା ହେଇନଥିଲେ ଛି।
ବୋଉ, ବୋଉ, you hypocrite!
ହୁସିଆର ହୁସିଆର ଶ୍ରୀତମ ବାବୁ, ନହେଲେ ଅନେଇଲ ଗୋଟେ ହାତ ତ ଯାଇଛି, ଆଉ ଯୋଉ ଦିଟା ଗୋଡ଼ ଅଛି ବାଡେଇ ବାଡେଇ ପୁରା ଭାଙ୍ଗିଦେବି।
ଏ ରାସ୍କେଲ, ତୋର ଏତେ ସାହସ, ମୋ ସାମ୍ନାରେ ମୋ ପୁଅକୁ ଧମକ ଦବୁ? ଆବେ ମୋ ପୁଅକୁ
ପୁଅକୁ କଣ, ଆପଣଙ୍କୁ ବି ଧମକ ଦେବି।
ମତେ କି ଧମକ ଦବୁ ଶୁଣେ?
ବାପା, କଥା ହଉଛ କଣ? ଘର ଭିତରୁ ରିଭଲଭର ଆଣି ଏଇଟାକୁ ଏଇଠି ସୁଟ୍ କରିଦିଅ।
ଆଉ କଣ, ତମେ ଘର ଭିତରୁ ରିଭଲଭର ଆଣି ମତେ ସୁଟ୍ କରିଦବ, ମୁଁ ଛାତି ଦେଖେଇ ଦେଇ ମତେ ମାର। ଆଉ ଏମିତି କାମ କରିବି ତମେ କେହି ଚିନ୍ତା କରିପାରିବ।
କଣ କରିବୁ ବେ ବାଷ୍ଟାର୍ଡ?
Shut up! ଏଇ ମୁହୂର୍ତ୍ତରେ ମୋ କମ୍ପାନୀରୁ ତୋତେ ବାହାର କରିଦେଲି। ତୋ ଭଳି କୃତଘ୍ନ ମୋର ଆବଶ୍ୟକ ନାହିଁ।
ଆପଣଙ୍କ ଭଳିଆ ମାଲିକ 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 ମୋର ବି ଆବଶ୍ୟକ।
ଆଉ ଯା।
ଏଇ, ଚୁପଚାପ ଠିଆ ହ ସମର ମଙ୍ଗରାଜ, ସେଇ ଠିଆ ହ। ତୋର ଏତେ ଦମ୍ଭ, ତୁ ମୋ ବାପାଙ୍କୁ ମୋର ଜବାବ ଦେଇ ଚାଲିଯିବୁ? ବେଇମାନ ବିଶ୍ୱାସଘାତକ କୁକୁର।
କିଏ ବିଶ୍ୱାସଘାତକ?
ତୁ।
ବିଶ୍ୱାସଘାତକ ମୁଁ ନୁହଁ, ବିଶ୍ୱାସଘାତକ ହଉଛନ୍ତି ତମ ବାପା। ତମ ବାପା ମତେ ପ୍ରତାରଣା କରିଛନ୍ତି।
ମୁଁ କି ପ୍ରତାରଣା କରିଛି ଶୁଣେ?
ପ୍ରତାରଣା କରିନାହାନ୍ତି? ଆପଣଙ୍କ ବିଧବା ବୋଉ ସାଙ୍ଗରେ ମୋର ବାହାଘର କରିବେ ବୋଲି ଆପଣ ମତେ କଥା ଦେଇନଥିଲେ?
ଏହା ବୋଲି ମୋ ପୁଅ ବଞ୍ଚିକିରି ଫେରି ଆସିବା ପରେ ତା ସ୍ତ୍ରୀ ସହିତ ତୋର ବିବାହ ଦେଇଥାନ୍ତି?
ଆଉ ମୁଁ କଣ ଗୋଟେ ଅଣପୁରୁଷା? ଅଣପୁରୁଷା ମୁଁ? ମୋର ଇଚ୍ଛା ମନ କିଛି ନାହିଁ?
ତା ବୋଲି ତୁ ପର ସ୍ତ୍ରୀର ଇଜ୍ଜତ ନେବୁ? ଆରେ ତୁ ମଣିଷ ନା ଗୋଟେ ଜାନୁଆର?
ହଁ, ମୁଁ ଗୋଟେ ଜାନୁଆର। ଶ୍ରୀତମ ବାବୁ, ଆଜି ସିନା ମୋ ସୁଯୋଗଟା ହାତ ଛଡ଼ା ହେଇଗଲା, ହେଲେ ମୁଁ ଦେଖିବି କେତେ ଦିନ ତମ ସ୍ତ୍ରୀ କି ତମେ ସୁରକ୍ଷା ଦବ।
Enough, enough, enough! Stop it! ପଳେଇ ଯାଉଛୁ କୁଆଡ଼େ? ଏଠିକି ଆ, ଏଠିକି ଆ।
କଣ ହେଇଛି? କଣ?
ଅପେକ୍ଷା କର।
କଣ ହେଇଛି?
ଏଇ ସାଙ୍ଗେ ସାଙ୍ଗେ ତୋତେ ଆରେଷ୍ଟ କରି ମୁଁ ଜେଲକୁ ପଠେଇଦେବି। ସେ ଠିଆ ଠିଆ।
ଜମା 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 ସେ ଭୁଲ କରନ୍ତୁ। ଆପଣ ମତେ କମ୍ପାନୀରେ ନ ରଖନ୍ତୁ ସେ ହେଉଛି ଅଲଗା କଥା, ହେଲେ ଥାନାକୁ ଫୋନ କଲେ ମୁଁ ଆପଣଙ୍କୁ ପୁରା ବର୍ବାଦ କରିଦେବି। ଆପଣ ଯୋଉ କମ୍ପାନୀରେ କଳାକାର ନାମ କାମ କରି କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି, ସବୁ କଥା ଥାନାରେ କହି।
ତୁ ଏମିତି ବେଇମାନ ହବୁ ମୁଁ କେବେ ଚିନ୍ତା କରିନଥିଲି।
ଆଉ କଣ କେଇଟା ଟଙ୍କା ଦରମା ପାଇଁ ମୁଁ ଆପଣଙ୍କୁ କୋଟି କୋଟି ଟଙ୍କାର ମାଲିକ କରିଦେଇଥାନ୍ତି? ନାଇଁ ପଟ୍ଟନାୟକ ବାବୁ, ନାଇଁ, ସେଭଳି ଦେଶଭକ୍ତ ଅନ୍ତତଃ ମୁଁ ନୁହେଁ। ଏଥର ଭଲ ଭାବରେ ଚିନ୍ତା କରନ୍ତୁ, ମତେ ଜେଲକୁ ପଠେଇବେ ନା ନିଜର ସୁରକ୍ଷା କଥା ଚିନ୍ତା କରିବେ?
ମାରିଦବୁ ତତେ।
କିଏ ବେ? କିଏ ବେ? କିଏ ସେ? ମାରିଦବ, ମାରିଦବ ତମେ?
ଅଙ୍କଲ, ଆପଣ ଚୁପଚାପ ଠିଆ ହେଇଛନ୍ତି କାହିଁକି?
ବାପା ଠିଆ ହେଇଛନ୍ତି କଣ? ଥାନାକୁ ଫୋନ କରନ୍ତୁ।
କିଛି ଆବଶ୍ୟକ ନାହିଁ।
କେମିତି ଆବଶ୍ୟକ ନାହିଁ? ଏଇଟା ଆମ ବଂଶ ଖାନଦାନର କଳଙ୍କିତ ଘଟଣା, ଆମ ପରିବାର ଇଜ୍ଜତ ଜଡ଼ିତ। ଚପଳା ମୋ ସ୍ତ୍ରୀ, ତମ ସାନ ବୋହୂ ସିଏ, ଆଉ ତମେ କହୁଛ ଆବଶ୍ୟକ ନାହିଁ? କେମିତି ଆବଶ୍ୟକ ନାହିଁ?
ବୋଉର ଇଜ୍ଜତ ସୁରକ୍ଷିତ ଅଛି। ଆରେ କଥାଟା ଥାନାକୁ ଗଲେ ବୋଉର ଇଜ୍ଜତରେ କଳଙ୍କ ଲାଗିବା ସହ ଆମ ସମସ୍ତଙ୍କ ମାନ ସମ୍ମାନ ନିଲାମ ହେଇଯିବ।
ହେଇଯାଉ ମାନ ସମ୍ମାନ ନିଲାମ। ମାନ ସମ୍ମାନ ନିଲାମ ହେଇଯିବା ଭୟରେ ଅପରାଧୀକି ଶାସ୍ତି ନ ଦେଇ ଛାଡ଼ିଦେବା କାପୁରୁଷତାର ଲକ୍ଷଣ। ଆଉ ତମେ ଭଲ ଭାବରେ ଜାଣିଛ କାପୁରୁଷତାକୁ ମୁଁ ଘୃଣା କରେ।
ତୁ ସୈନ୍ୟ ବିଭାଗରେ ଚାକିରି କରିଥିଲୁ, ତୋ ରକ୍ତ ଗରମ ହବା ସ୍ୱାଭାବିକ। ମାତ୍ର ସମାଜର ନୀତି ନିୟମକୁ ଆଧାର କରି ବଞ୍ଚି ଆସିଥିବା ମୁଁ ଗୋଟେ ସାମାଜିକ ପ୍ରାଣୀ। ଆତ୍ମସମ୍ମାନ ସହ କେମିତି ବଞ୍ଚିବାକୁ ହୁଏ ତୋ ଅପେକ୍ଷା ମୁଁ ଅଧିକା ଜାଣିଛି। ବରଂ ଭିତରକୁ ଯାଇ ବୋହୂକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କର। ଆରେ ସେଇଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ମଙ୍ଗଳ ହବ।
ମୁଁ ତ ନିଜେ ନିଜକୁ ବୁଝେଇ ପାରୁନି, ଅନ୍ୟକୁ ସାନ୍ତ୍ୱନା ଦେବି କଣ? ଏବେ ମୁଁ ଚିନ୍ତା କରୁଛି, ସେଦିନ ଆତଙ୍କବାଦୀମାନଙ୍କ ବିସ୍ଫୋରଣରେ ମୋର ମୃତ୍ୟୁ ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ସୀତମ, ଶୁଣିଯା। ସୀତମ, ସୀତମ।